ମୁଁ ତ କେବେଠୁ କହୁଛି ଯେ ଯାତ୍ରାରେ ବି ସେନ୍ସର ଲଗାନ୍ତୁ। ଆପଣ ଯାତ୍ରାରେ ସେନ୍ସର ଲଗାଉନାହାନ୍ତି। ଆର୍ଟିଷ୍ଟମାନଙ୍କୁ ବ୍ୟାନ୍ କରିବାର କିଛି ମୂଲ୍ୟ ନାହିଁ, because ସେମାନେ ତ କଳାକାର। ସେମାନେ ଯଦି ଏ ଜିନିଷକୁ ଶସ୍ତା ୱେରେ ପାଇକି ବି ପଇସା କମାଉଛନ୍ତି, ତାହେଲେ ତାଙ୍କ କାମ ସେଇଆ। ଦେଖନ୍ତୁ, ଅଶ୍ଳୀଳ ନୃତ୍ୟ ତ ବ୍ୟାନ୍ ହେବା ବହୁତ ଜରୁରୀ ଥିଲା ଯାତ୍ରାରେ। ରେକର୍ଡ଼ ଡ୍ୟାନ୍ସ ଭଲ ଜିନିଷରେ ବି ହେଇପାରିବ। ଅଶ୍ଳୀଳତା ଯେଉଁଠି ବି, ସେ ସିନେମା ହଉ କି ଯାତ୍ରାରେ ହଉ, ବନ୍ଦ ହେବା ବହୁତ ଜରୁରୀ। ମୁଁ ତ କେବେଠୁ କହୁଛି ଯେ ଯାତ୍ରାରେ ବି ସେନ୍ସର ଲଗାନ୍ତୁ। ଆପଣ ଯାତ୍ରାରେ ସେନ୍ସର ଲଗାଉନାହାନ୍ତି। ଆର୍ଟିଷ୍ଟମାନଙ୍କୁ ବ୍ୟାନ୍ କରିବାର କିଛି ମୂଲ୍ୟ ନାହିଁ, because ସେମାନେ ତ କଳାକାର। ସେମାନେ ଯଦି ଏ ଜିନିଷକୁ ଶସ୍ତା ୱେରେ ପାଇକି ବି ପଇସା କମାଉଛନ୍ତି, ତାହେଲେ ତାଙ୍କ କାମ ସେଇଆ। ସୋ ଆପଣ କଳାକାରଙ୍କୁ ବ୍ୟାନ୍ କରିବା ବଦଳରେ ଅଶ୍ଳୀଳତାକୁ ବ୍ୟାନ୍ କରିବାଟା ବେଟର୍ ହେବ। ଏଇଟା ସବୁଆଡ଼େ ହେବା ଦରକାର। ଆକ୍ଚୁଆଲି ଏଇଟା ଗୋଟେ ଶସ୍ତା ଜିନିଷଟା କ'ଣ, ରେକର୍ଡ଼ ଡ୍ୟାନ୍ସ ଯୋଗୁଁ ଲୋକମାନେ ବହୁତ ଆସୁଛନ୍ତି ବୋଲି ଗୋଟେ ଧାରଣା ହେଇଯାଇଛି ଯାତ୍ରା ମାଲିକମାନଙ୍କର, ଯାତ୍ରା ସଂଘର। ଏକ୍ଜାକ୍ଟଲି ନୁହେଁ। ଆପଣମାନଙ୍କର କଣ୍ଟେଣ୍ଟ ଯୋଗୁଁ ଲୋକମାନେ ଆସନ୍ତି, ଲୋକମାନେ ଯାତ୍ରାକୁ ଭଲ ପାଆନ୍ତି ବୋଲି ଆସନ୍ତି। ହଁ, ଗୋଟେ ଆଡ଼ିସନ୍ଟେ record dance, but record dance ଦେଖିବା ପାଇଁ ହିଁ ଯାତ୍ରା ଦେଖିବାର ଥିଲେ ତ ଅଧଘଣ୍ଟେ ଲୋକ ବାହାରି ଯାଇ ପଳାନ୍ତେ। So that was not there. ହଁ, ରେକର୍ଡ଼ ଡ୍ୟାନ୍ସ ରଖନ୍ତୁ, ବଟ୍ ଅଶ୍ଳୀଳତା ରଖନ୍ତୁନି। ଅଶ୍ଳୀଳତାଟା ରେକର୍ଡ଼ ଡ୍ୟାନ୍ସକୁ ବେଶୀ ଖରାପ କରୁଛି ଆଉ ବଦନାମ କରୁଛି। ଭଲ ଲୋକମାନେ ଯେଉଁ ଆଗରୁ ମୁଁ ମନେ ଅଛି, ଜାଣିଛନ୍ତି ଆପଣ, କେତେ IAS officers ହୁଅନ୍ତୁ, ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଅଫିସର ହୁଅନ୍ତୁ, ଇଣ୍ଟେଲେକ୍ଚୁଆଲ୍ସ ଲୋକମାନେ ବି ଯାତ୍ରା ଦେଖିବାକୁ ପସନ୍ଦ କରନ୍ତି। ଯେତେ ଯାଇଥିବେ ଯଦି କେବେ ଯାତ୍ରା ଦେଖିବା ପାଇଁ, ଦେଖିବେ ବଡ଼ ବଡ଼ ଗାଡ଼ି ସବୁ ଲାଗିଛି, ଭଲ ଭଲ ଲୋକଙ୍କର ରହିଛି। ସେମାନେ କୁନ୍ଥେଇବେ, ପରିବାରକୁ ନେଇକି ଯିବା ପାଇଁ ଯାତ୍ରାକୁ ଲୋକ ଡରିବେ। ଏସବୁ ଜିନିଷ ଗୁଡ଼ାକ ବହୁତ ଏଫେକ୍ଟ କରିବ ଆଗକୁ। ସୋ ବେଟର୍ ହେବ ଅଶ୍ଳୀଳତାକୁ ଦୂରରେ ରଖିବା। ପ୍ରଥମ ଆଉ ଶେଷ ଭୁଲ ହେଉଛି ଯାତ୍ରା ମାଲିକମାନଙ୍କର। ଯଦି ସେମାନେ ନାହିଁ କରିବେ ଯେ ଆମେ ଦବୁନି, କିଏ କରିବ? ସୋ ପ୍ରଥମ ଆଉ ଶେଷ ଭୁଲ ହେଉଛି ଯାତ୍ରା ମାଲିକଙ୍କର। ଯାତ୍ରା ମାଲିକମାନେ ଏଟାକୁ ପ୍ରଥମେ ତାଙ୍କ ତରଫରୁ କହିବା କଥା, ନା ଆମେ କରିବୁନି, ତାହେଲେ କାମ ସରିଯିବ। ଯଦି କମିଟି ବାଲା କହୁଛନ୍ତି, ତାହେଲେ କମିଟି ବାଲାଙ୍କୁ ସେମାନେ ଟିକେଟ୍ ବିକ୍ରି କରିବା ପାଇଁ ରେକର୍ଡ଼ ଡ୍ୟାନ୍ସ ଗୋଟେ ଆଡ଼ିସନ୍ ହେଇପାରେ, କିନ୍ତୁ ଟିକେଟ୍ ବିକ୍ରି ବିଜନେସଟା କେବେ ଶସ୍ତା ହେବା କଥା ନୁହେଁ। ଯଦି ବିଜନେସ୍ ଶସ୍ତା ହେଇଯିବ, ତାହେଲେ ତ ସବୁ ଜିନିଷ ଶସ୍ତା ହେଇଯିବ। ଯାତ୍ରା ଗୋଟେ କଳା, ଗୋଟେ ଆର୍ଟର ମାଧ୍ୟମ ଅଟେ। ଯଦି ହଁ, ଗୋଟେ ଏକ୍ସଟ୍ରିମ୍ ଆର୍ଟର ମାଧ୍ୟମ ଅଟେ। ଗାଁ ଲୋକମାନେ ତାକୁ ପସନ୍ଦ କରନ୍ତି। ବହୁତ କମ୍ ସହରରେ ଚାଲେ, କିନ୍ତୁ ଖଣ୍ଡଗିରି ଭଳିଆ ଜାଗାରେ ଯେତେବେଳେ ହିଟ୍ ରହୁଛି ଯାତ୍ରା, ଅଲ୍ ଓଭର ଓଡ଼ିଶାରୁ ଲୋକ ଆସି ଦେଖନ୍ତି, ଭୁବନେଶ୍ୱର ଲୋକମାନେ ବି ଆସି ଦେଖନ୍ତି। ସେ ଜାଗାରେ ଗୋଟେ ଶାଳୀନତାଟା ରହିବା ଜରୁରୀ। ତେଣୁ ବ୍ୟାନ୍ କରିଛନ୍ତି, ଭଲ କରିଛନ୍ତି। ମୁଭି ମାଧ୍ୟମରେ, ମୁଭିରେ କ'ଣ ଏଇଭଳିଆ ଅଶ୍ଳୀଳତା ରହିବ? ମୁଭିରେ ସେନ୍ସର ଅଛି, ଯାତ୍ରାରେ ସେନ୍ସର ନାହିଁ। ପ୍ରୋବ୍ଲେମ୍ ସେଠି। ଆପଣ ଯାତ୍ରାରେ ସେନ୍ସର କରୁନାହାନ୍ତି, ଗୋଟେ ଲିମିଟେଡ଼ ରଖନ୍ତୁ ତାର। ମୁଭିରେ କ'ଣ ଏଇଭଳି ଅଶ୍ଳୀଳତା ଆସିପାରିବ? ଆସିପାରିବନି, କାଟିଦେବେ ସେନ୍ସର ବାଲା। So this is all about the ଯାତ୍ରା ଆଉ ମୁଭିଜ୍ ଭିତରେ ଫରକ ହିଁ ରହିବ।